And the final result here.
ପୋଟଳ ଗୁଡ଼ାକୁ ପ୍ରଥମେ ଭଲ କରି ଧୋଇଦେବ।
ବାବା।
ଧୋଇସାରି ତାକୁ ପୁଣି ଦୁଇ ଫାଳ କରି ତା ଭିତର ମଞ୍ଜି ଗୁଡ଼ାକ କାଢ଼ି ନେବ।
वाह वाह बेटा वाह, मौज कर दी। ତ ଆଜି ଗୋଟେ ଆମେ ନୂଆ ରେସିପି ବନେଇବା। ତ ରେସିପି ମାନେ ଆକ୍ଚୁଆଲି ଆମ ଘରେ ଆଜି ପୋଟଳ ଥିଲା, 8-10ଟା ଖଣ୍ଡେ ପୋଟଳ ଥିଲା, ଯେଉଁଟାକି ପାଚି ଯାଇଥିଲା। ତ ଆମେ ଭାବିଲେ ଏଇ ଯେଉଁ ପୋଟଳ ଗୁଡ଼ା ଅଛି, ଏସବୁ ପାଚି ଆସିଲାଣି, ଆଉ କିଛି ଅଛି ଯେଉଁଟାକି ପାଚିଗଲାଣି, ତ ଏଇ ପୋଟଳ ଗୁଡ଼ାକୁ ଫିଙ୍ଗି ଦେଇଥାନ୍ତେ। ତ ୟୁଟ୍ୟୁବରେ ସର୍ଚ୍ଚ କଲେ ଯେ ଗୋଟେ ଭଲ ପାଚିଲା ପୋଟଳର ରେସିପି ଆସିବ, ବଟ୍ ସେମିତି କିଛି ମିଳିଲାନି। ଭାବିଲେ କ'ଣ ଆମେ ଗୋଟେ ନୂଆ ଆଇଟମ୍ ଗୋଟେ ବନେଇଦେବା, ଯେଉଁଟାକି ଆମ ତରଫରୁ ମାନେ। ତ ସେମିତି କିଛି ଆଇଡ଼ିଆ ନାହିଁ କ'ଣ ବନେଇବା, ବଟ୍ ବନଉ ବନଉ ନୂଆ ଇନଭେଣ୍ଟ ହବ ଆଜି।
କେମିତି?
ତ ଏଇଟା ହେଉଛି ପୋଟଳ। ତ ଏଇଟାକୁ ଟିକେ ଫାଷ୍ଟ ଧୋଇଦେବା ଭଲସେ। ତ ଧୁଆ ସରିଗଲା। ବାକି ଏଗୁଡ଼ାକୁ ଟିକେ କାଟିଦେବା, ଛୋଟ ଛୋଟ କରିଦେବା, କାହିଁକି ଆମ ପାଖରେ ଶିଳ ନାହିଁ ବାଟିବା ପାଇଁ। ତ ଯଦି ଆମେ ଶିଳରେ ବାଟିଥାନ୍ତା, ଟିକେ ହାଲକା ହାଲକା ଅଧା ବାଟା ହେଇକି ରହିଥିଲା, ସେଟା ଟିକେ ବଡ଼ା କରିବା ପାଇଁ ଭଲ ଲାଗେ। ତ ଏଇଟାକୁ ଆମେ ଛୋଟ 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 ପିସ୍ କରିଦେବା, ଆଉ ସେଇ ପିସ୍ ଗୁଡ଼ାକୁ ଗ୍ରାଇଣ୍ଡରରେ ଖାଲି ହାଲକା ଗ୍ରାଇଣ୍ଡିଙ୍ଗ କରିଦେବା। ତ ଏଇ ପୋଟଳ ଗୁଡ଼ାରୁ ମଞ୍ଜି ଗୁଡ଼ା କାଢ଼ିଦେବା, କାହିଁକିନା ମଞ୍ଜି ଗୁଡ଼ା ପାଚି ଯାଇଛି ଆଉ ଏଗୁଡ଼ା କୁଡୁରୁ କୁଡୁ ଡାକିବ। ତ ଏଗୁଡ଼ାକୁ ଆମେ ଛୋଟ ଛୋଟ ପିସ୍ କରିକି ଖାଲି କାଟିଦେବାର ଅଛି। ପୋଟଳ ଗୁଡ଼ାକୁ କାଟିଦେଲେ, ବାକି ଏବେ ରହିଲା ଆଳୁ। ଆଳୁ ଗୁଡ଼ାକୁ ସେମିତି ଛୋଟ ଛୋଟ କରିକି କାଟିବା, ମାନେ ପୁରା ଛୋଟ କରିବାନି, ଗ୍ରାଇଣ୍ଡିଙ୍ଗ କଲା ଭଳିଆ ହିଁ କାଟିବାର ଅଛି ତାକୁ। ତ ଏତିକି ରହିଲା ଆମର ଆଳୁ, ଏତିକି ରହିଲା ପୋଟଳ। ପିଆଜ ଦେବା ସେଥିରେ। ତ ପୋଟଳ ଆଉ ଆଳୁ ଏଇ ଦୁଇଟାକୁ ତ ମେନ୍ ଜିନିଷ ଯୋଉଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ତ ସେଥିରେ ଆଉ କିଛି ମିଶେଇବାର ନାହିଁ, କେବଳ ଆମେ ମିଶେଇବା ଟିକେ ମସଲା। ମସଲା ମାନେ ପିଆଜ, ରସୁଣ, ଆଉ ରହିଲା ଆମର ଅଦା, ଲଙ୍କା। ଲଙ୍କା ଟିକେ ଅଧିକା ମାତ୍ରାରେ ପକେଇବା, କାହିଁକି ନା ମୁଁ ଭାବୁଛି ଏକରେ ତ ପୋଟଳ ପାଣିଆ ଟାଇପ୍ର ଜିନିଷଟା, ତ ଟିକେ ତାକୁ ମସଲାଦାର ନ କଲେ, ରାଗ ରାଗ ଟିକେ ନ କଲେ ସେଟା ଟିକେ ଭଲ ଲାଗିବନି। ତ ସେଥିରେ ପକେଇଦେବା ଆମେ ଲଙ୍କା ଟିକେ ଅଧିକା ଦେବା, ତା ସାଙ୍ଗରେ ଜିରା ଟିକେ ପକେଇଦେବା, ସୋରିଷ ଟିକେ ପକେଇଦେବା, ଦେଲେ ସେଟା ଟିକେ ଆହୁରି ଅଧିକା ଭଲ ଲାଗିବ। ତ ପୋଟଳ ଗୁଡ଼ାକ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଅଧା ଅଧା ଗ୍ରାଇଣ୍ଡିଙ୍ଗ ହେଇଛି, ଆଳୁ ଗ୍ରାଇଣ୍ଡିଙ୍ଗ ହବ। ପୋଟଳ ଆଉ ଆଳୁ ଗ୍ରାଇଣ୍ଡିଙ୍ଗ ହେଇଗଲା। ତ ଏବେ ଦେଇଦେବା ପିଆଜ। ପିଆଜ ଦେଲେ ଏଟା ହେଉଛି କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ମିଶେଇକି ଦେଇଦେଇଛେ। ଇଏ ରହିଲା ଆମର ରସୁଣ, ଇଏ ଅଦା, ପୁରା ମସଲାଦାର ହବ। ଆଉ ଏଥିରେ ରହିଲା ଜିରା ଆଉ ସୋରିଷ। ତ ଆମର ମସଲା ଗ୍ରାଇଣ୍ଡିଙ୍ଗ ହେଇଗଲା। ଏବେ ଜଷ୍ଟ ମିକ୍ସ କରିବାର ଅଛି ଆଉ କଢ଼ାରେ ପକେଇବାର ଅଛି। ବାକି ସବୁ ଜିନିଷର କ୍ୱାଣ୍ଟିଟି ବହୁତ ଅଧିକା ହେଇଗଲାଣି। ଫାର୍ଷ୍ଟ ଟାଇମ୍ ବନଉଛି, କିଛି ଆଇଡ଼ିଆ ନାହିଁ, ଦେଖିବା। ତ ଏଇଟା ରହିଲା ପୋଟଳ, ଆଉ ଏଇଟା ହେଉଛି ଆଳୁ। ତ ଆଳୁଟା ଡାଇବେଟିସ୍ ପର୍ସନ ମାନେ ତ ଆଳୁ ଖାଆନ୍ତିନି, ତ ସେଥିପାଇଁ ଆମେ ଭାବୁଛେ ପୋଟଳ ଦେଇକି ବନେଇବା, ଆଉ କିଛି ବନେଇବା ଯୋଉଟାକି ଆଳୁ ମିଶେଇକି ବନେଇବା। ଏଇଟା ରହିଲା ଆମର ପୋଟଳ, ଏଇଥିରେ ଦେଇଦେବା ଆଳୁ, ଗ୍ରାଇଣ୍ଡିଙ୍ଗ କରା ଆଳୁ, ଆଉ ଏଥିରେ ଅଛି ଆମର ମସଲା। ତ ଏଇଥିରେ ହାଲକା ଲୁଣ ଦେଇଦେବା, ଯିଏ ଯେତିକି ଲୁଣ ଖାଏ ସ୍ୱାଦ ଅନୁସାରେ। ମୁଁ ତ ଭାଇ ଅଲଣା ଛୁଆଟା, ତ ହାଲକା ହାଲକା ଲୁଣ। ଆଉ ଏଇଟା ହେଉଛି ବେସନ, ଆଉ ଟିକେ ମିଶେଇଦେବା ଆରାରୁଟ।
ତ ଆମେ ଯେ ବନେଇଥିଲେ ପୋଟଳ ଆଉ ଆଳୁକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲେ, ତ ସେଥିରେ ପାଣି ବହୁତ ଅଧିକା ହେଇଯାଇଥିଲା। ତ ବଡ଼ା କଲା ବେଳକୁ ବଡ଼ା ପୁରା ଥତଲା ଥତଲା ହେଲା ବଡ଼ା ଗୁଡ଼ା। ତ ସେଥିରେ ତେଲ ବହୁତ ଟାଣିଲା।
ଆଉ ତେଲ ବହୁତ ଟାଣିଲା।
ତ ସେଥିରେ ଲିପା ଚାଉଳ ଗୁଣ୍ଡ କରିକି ଆଣିଛି। ଚାଉଳ ଗୁଣ୍ଡ କାହିଁ ଏଥିରେ ଦେଇଦେଇଛ ନା?
ହଁ, ଏଇଟା।
ଚାଉଳ ଗୁଣ୍ଡ ଦିଆହେଇଛି, ତା ସାଙ୍ଗରେ ସୁଜି କିଛି ମିଶେଇ ଦିଆହେଉଛି, ଯୋଉଟାକି ପାଣି ଗୁଡ଼ାକୁ ଆବଜର୍ଭ କରିନେବ ଆଉ ଟିକେ ବହଳିଆ ହେବ। ବହଳିଆ ହେଲେ ଟିକେ ଭଲ ଲାଗିବ।
ତେଲ ବି ଟାଣିବନି ଆଉ।
ବାକି ଏଇଟା ହେଉଛି ଫାଷ୍ଟ ଟାଇମ୍ ପକେଇକି ଟିକେ ଟ୍ରାଏ କରିଥିଲେ କେମିତି ହେଇଛି। ପୋଡ଼ି ଯାଇଛି, ବାକି ଟେଷ୍ଟ ଭଲ ଅଛି। ଭିତରେ ଉପରଟା ପୁରା କ୍ରିସ୍ପି ହେଇଯାଇଛି, ଭିତରେ ପୁରା ପାଣିଆ। ରୋଷେଇ କରି କରି ମୁଁ ପାସ୍ ହେଇଗନି। ବାକି ଏବେ ଲିପାର ବାରି।
ଲେଡ଼ିସ୍ ଏଡ୍ କରାହେଲା ଲଙ୍କାଗୁଣ୍ଡ, ହଳଦୀ।
ହଳଦୀ।
ଏବେ ଲାଗୁଛି ଟିକେ ବଡା ଭଳିଆ ପକେଇ ହବ, ଟିକେ ପାଣିଟା କମ ହେଲା।
ହଁ, ଫାଇନାଲି ଆମର ପୋଟଳ ବଡା କମ୍ପ୍ଲିଟ ହେଲା। ମାନେ କେତେ ଯେ ପାପଡ଼ ବେଲି ଦେଇଛେ ୟା ପାଇଁ। ଆମେ ଯେତେବେଳେ ବନେଇଲେ, ଯୋଉ ସବୁ ଗୁଡାକୁ ଗ୍ରାଇଣ୍ଡିଙ୍ଗ କରିକି ପକେଇଦେଲେ, ଆଳୁକୁ ଦେଇଦେଲେ, ତାପରେ ପୋଟଳକୁ ଦେଇଦେଲେ, ତ ସେଗୁଡାରେ ବହୁତ ବହୁତ କରିକି ପାଣି ବାହାରିଲା ହେଲା।
ଭଲ ହେଇଛି କହ।
ତ ପାଣି ଯେତେବେଳେ ବାହାରିଲା, ତ ଯେତେବେଳେ ପାଣି ବାହାରିଲା ସେଟା ପୁରା ପାଣିଆ ହେଇଗଲା। ଆଉ ତାକୁ ଯେତେବେଳେ ଆମେ ପକେଇଲେ କଢ଼ାରେ, ପକେଇଲା ବେଳକୁ ସିଏ ପୁରା ତେଲୁଆ, ମାନେ ଖାଲି ତେଲ ଟାଣିଲା ପୁରା। ତ ସେଥିରେ ଆମେ ଏକ୍ସଟ୍ରା ଟିକେ ଆଡ୍ କରିଦେଲେ ସୁଜି ଆଉ ଚାଉଳ ଗୁଣ୍ଡ। And the final result here. ବାକି ଏବେ ବଢିଆ ଲାଗୁଛି, ଦେଖିଛ, ପୁରା ଟାଣ ବି ହେଇଛି।
ହଁ, ଆଉ ଖାଇବା ପାଇଁ ସେ ତ ନରମ ହେଇଥିଲା, କିନ୍ତୁ ଖାଇବା ପାଇଁ ଭଲ ଲାଗୁଥିଲା।
ହଁ, ମୁଁ ବନେଇଲି ହେନାଲି ହେଲାନି, ତମେ ବନେଇଲ ହେଇଗଲା। ଦେଖ, ଇସ୍, ମୋ ସ୍ତ୍ରୀ ନା ସ୍ତ୍ରୀ କାହାର ଦେଖତେ ହବ ତ।
ନା ଗୋ, ଜିଆଡୁ ହେଲେ ବି କ୍ରେଡିଟ୍ ତୁମେ ନେଇଯିବ ନା।
ଏ ତ ଫାଇନାଲ ରେଜଲ୍ଟ ଏଇଟା ଆମର ଆସିଗଲା ବଡ଼ାର।
ହଁ,
ବାକି ଦେଖାଯାଉଛି ପୁରା କୁଲ ଆଣ୍ଡ ଟେଷ୍ଟି।
ଆମେ ତ ଖାଇକି ଟେଷ୍ଟ କରି କହୁଛେ ଭଲ ଲାଗୁଛି ବୋଲିକି। ତାପରେ ଆପଣମାନେ ବନେଇକି ପୁଣି ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କେମିତି ଲାଗୁଛି ଆମର ନୂଆ ଇନଭେଷ୍ଟମେଣ୍ଟ।
ଚଲୋ, ଟାଟା।